Hi friends, good morning. ଆଜି ପୁଣି ଥରେ ଆସିଗଲୁ ଦୀଘା। ଦେଖନ୍ତୁ, ଏବେ ମୁଁ ପୁରା ଭୋର, ଏବେ ସକାଳେ ହେଇନାହିଁ, ପହଞ୍ଚି ଗଲୁଣି। ଦେଖନ୍ତୁ, ସମସ୍ତେ ଏବେ ମାଛ କାଟୁଛନ୍ତି।
ଏବେ ସକାଳେ ଆମେ ବି ମାଛ କାଢ଼ିବା, ଦେଖିବା ସକାଳେ।
Hi friends, good morning. ଆଜି ପୁଣି ଥରେ ଆସିଗଲୁ ଦୀଘା। ଦେଖନ୍ତୁ, ଏବେ ମୁଁ ପୁରା
ଆଗରେ ଟଲିରେ ଏଟା
ଭୋର, ଏବେ ସକାଳେ ହେଇନାହିଁ,
ମାଛ ନା ଅଛି ଭଲ।
ପହଞ୍ଚି ଗଲୁଣି। ଦେଖନ୍ତୁ, ସମସ୍ତେ ଏବେ ମାଛ କାଟୁଛନ୍ତି।
ଏ ମାଛର ନାଁ ହେଉଛି ଶଙ୍କର। ଆପଣମାନେ କେଉଁ ନାଁରେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ପାଖରେ ଶଙ୍କର ଖୁଆଇଦେବା। ଏବେ ସବୁ ବଡ଼ ବଡ଼ ମାଛ ବାହାରିବ। ବଡ଼ ମାଛ ସବୁ ଗୋଟେ ଟଲିରେ ଯିବ। ଫ୍ରେଣ୍ଡସ୍, ସବୁଠୁ ବହୁତ ଦାମୀ ମାଛ ଏଇଟା। ଏ ମାଛର ନାଁ ପେଲିଆ। ଏବେ ୱେଟ୍ ଅଛି 33 କିଲୋ। ଏ ମାଛ କିଲୋ ପ୍ରାୟ ଯିବ, ଯଦି ଅଣ୍ଡିରାଟା ହେଇଥିବ 22,000, 23,000 ଯିବ। ଯଦି ମାଇଟା ହେଲା 10-15 ହଜାର ଯିବ। ସବୁଠୁ ଦାମୀ ମାଛ ଏଇଟା। ଜାଣିନି ମାଛ କ'ଣ କରନ୍ତି, ଆପଣ ମଧ୍ୟ ବି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ବେଶରେ ଅଛି। ଏବେ ସବୁ ମାଛ ଆମର ପଳେଇ ଆସିଛି ବେଶକୁ। କେତେ ଭିଡ଼ ଅଛି। ଦୀଘା ମାଛ ମାର୍କେଟ।
ମାଆକୁ ବି ଦେଖିବା।
ମାଛ ଏବେ ବିକ୍ରି ଚାଲିଛି। ଦେଖନ୍ତୁ କେତେ କେତେ ବଡ଼ କଣ୍ଟିଆ। 5 କିଲୋ 4 କିଲୋ ଲେଖା ଗୋଟାଏ ଲେଖା କଣ୍ଟିଆ ହବ। ଦେଖନ୍ତୁ। ଆଇଟମ୍ ବମ୍। ଏଠିକି ମଧ୍ୟ ବି ଟୁରିଷ୍ଟ ଆସନ୍ତି ଦେଖିତେ। ସମୁଦ୍ର ପାଖରେ ତ ଏଇପଟରେ ଦେଇ ଯାଆନ୍ତି, ସେଥିପାଇଁ ଏପଟ ଦେଖି ଦେଖି ଯାଆନ୍ତି।